ପରବର୍ତ୍ତୀ ଖବରକୁ ଆସିବା। ରାଷ୍ଟ୍ରପତି ପୁତିନଙ୍କ ପରମାଣୁ ଧମକ ପରେ ରୁଷିଆରେ ତୀବ୍ର ପ୍ରତିକ୍ରିୟା। ସୈନ୍ୟ ଏକତ୍ର ପାଇଁ ଆଦେଶ ଦେବାରୁ ରୁଷିଆରେ ଜୋରଦାର ପ୍ରତିବାଦ। ୟୁକ୍ରେନ୍ ସହିତ ଯୁଦ୍ଧ କରିବା ନିମନ୍ତେ ଅଧିକ ସୈନ୍ୟ ଏକତ୍ର କରିବା ଲାଗି ବୁଧବାର ପୁତିନ୍ ଆଦେଶ ଦେଇଥିଲେ। ଏହାପରେ ପରେ ରୁଷିଆର ପ୍ରମୁଖ ସହରଗୁଡ଼ିକରେ ଯୁଦ୍ଧ ବିରୋଧୀ ପ୍ରତିବାଦ ଆରମ୍ଭ ହୋଇଯାଇଥିଲା, ଯେଉଁଥିରେ ଭାଗ ନେଇ 500ରୁ ଅଧିକ ଲୋକ ଅଟକ ରହିଥିବା ସୂଚନା ମିଳିଛି। ୟୁକ୍ରେନ୍ ଯୁଦ୍ଧ ନିମନ୍ତେ ସୈନ୍ୟ ସଂଖ୍ୟା ବୃଦ୍ଧି କରିବା ନିମନ୍ତେ ରାଷ୍ଟ୍ରପତି ପୁତିନ୍ ପାର୍ସିଆଲ ମୋବିଲାଇଜେସନ ଘୋଷଣା କରିବା ପରେ ସେଣ୍ଟ ପିଟର୍ସବର୍ଗରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ବିରୋଧୀ ପ୍ରତିବାଦ ଦମନ ବେଳେ ବିକ୍ଷୋଭକାରୀଙ୍କୁ ଗିରଫ କରାଯାଇଛି। ମସ୍କୋ ସମୟ ରାତି 8ଟା ସୁଦ୍ଧା ସମଗ୍ର ରୁଷର 30ଟି ସହରରୁ 535 ଜଣଙ୍କୁ ଅଟକ ରଖାଯାଇଥିବା ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପ୍ରତିବାଦରେ ଭାଗ ନେବା ବିରୋଧରେ ନାଗରିକମାନଙ୍କୁ ସତର୍କ କରାଇ ବୁଧବାର ଦିନ ମସ୍କୋ ପ୍ରସିକ୍ୟୁଟ ଅଫିସ ଏକ ବିବୃତ୍ତି ଜାରି କରିଥିଲା। ସେଥିରେ ଧମକ ଦିଆଯାଇଛି କି ପ୍ରତିବାଦକାରୀଙ୍କୁ 15 ବର୍ଷ ଜେଲ୍ ଦଣ୍ଡାଦେଶ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ରୁଷିଆରେ ଆପଣ ଦେଖନ୍ତୁ, ପୁତିନଙ୍କୁ ଯେଭଳି ଭାବରେ ବିରୋଧ କରାଯାଇଛି ଏବଂ 500ରୁ ଅଧିକ ସୈନ୍ୟଙ୍କୁ ଅଟକ ରଖାଯାଇଛି, କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଘଟଣା, କାରଣ ଇମିଡିଏଟଲି ମୋଦି ଯେତେବେଳେ କଥା ହେଇଥିଲେ ପୁଟିନଙ୍କ ସହିତ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ମିଟିଂରେ ଯେ ଇଏ ସମୟ ଯୁଦ୍ଧର ନୁହେଁ ଆଉ ଶାନ୍ତିର କଥାବାର୍ତ୍ତା ହବା ଆବଶ୍ୟକତା ଅଛି, ଆମେ ଆଶା କରୁଥିଲୁ ବୋଧ ହୁଏ ସେଥିରୁ କିଛି ପଏଣ୍ଟ ଅନୁପ୍ରାଣିତ କରିବ ପୁଟିନକୁ, କିନ୍ତୁ ତାହା ହେଇନାହିଁ। ଏବେ ପୁଟିନ ବର୍ତ୍ତମାନ ଲକ୍ଷାଧିକ ସୈନ୍ୟଙ୍କୁ ଏକାଠି କରିବାକୁ ଚାହୁଁଛନ୍ତି ଏବଂ ତାଙ୍କର ସୈନ୍ୟ ବଳ କମ ହେବାକୁ ଧୀରେ ଧୀରେ ଯାଉଛି, ଯେହେତୁ ୟୁକ୍ରେନ ମଧ୍ୟ ପାଲଟା ଆକ୍ରମଣର ଜବାବ ଦେଉ ଚାଲିଛି। ଏହି ପରିପ୍ରେକ୍ଷୀରେ ରଷିଆରେ ଯେଉଁ ପ୍ରକାର ଆନ୍ଦୋଳନ ଆରମ୍ଭ ହେଇଛି, ସେ ଆନ୍ଦୋଳନରେ ପୁଟିନଙ୍କ ସହ ସେମାନେ ସମର୍ଥ ନାହାନ୍ତି ବୋଲି ନାଗରିକମାନେ ମେସେଜ ଦେଇଛନ୍ତି ଏବଂ କହୁଛନ୍ତି ପୁଟିନ ଯୋଉ ପ୍ରକାର ଧମକ ଦଉଛନ୍ତି ଯେ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ ମଧ୍ୟ କରିବେ, ତାହା ବିଶ୍ୱ ଶାନ୍ତି ବିରୋଧୀ କାର୍ଯ୍ୟ। ତେଣୁ ଯେଉଁ ଯୁଦ୍ଧ 6 ମାସରୁ ଉର୍ଦ୍ଧ୍ୱ ହେଲାଣି, ଲକ୍ଷାଧିକ ଲୋକ ୟୁକ୍ରେନ ତଥା ରଷିଆର ବାସଚ୍ୟୁତ ହେବା ସହିତ ବର୍ତ୍ତମାନ ବିଶ୍ୱସ୍ତରରେ ଆର୍ଥିକ ମାନ୍ଦା ସ୍ଥିତି ସୃଷ୍ଟି କଲାଣି, ତାକୁ ନେଇକି ରଷିଆର ସାଧାରଣ ଜନତା ମଧ୍ୟ ଚିନ୍ତିତ। କିନ୍ତୁ ଇଏ ତ ଏକଛତ୍ରବାଦର ଶାସନରେ ବିଶ୍ୱାସ କରନ୍ତି ଏବଂ ସେଇଥିପାଇଁ କୌଣସି ପ୍ରକାରର ବିରୋଧାଭାସକୁ ମଧ୍ୟ ଦୃଢ ହସ୍ତରେ ଦମନ କରିବାର ବର୍ତ୍ତମାନ ନଜିର ରହିଛି ପୁଟିନଙ୍କର ଏବଂ ସେୟା ହିଁ କରୁଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ କମଳାକାନ୍ତ,
ବହୁତ ଦୁଃଖଦ ଏବଂ ମର୍ମନ୍ତୁଦ। ସେଥିପାଇଁ ନ୍ୟୁକ୍ଲିୟର ୱେପନ ରହିବା ପାଖରେ ନିଶ୍ଚିତ ଭାବରେ ବାଲାନ୍ସ ଅଫ ପାୱାର ଦରକାର ବା ତାକୁ ଭୟ କ୍ରିଏଟ କରିବାର ଦରକାର ଶତ୍ରୁ ପାଇଁ, ଠିକ ଅଛି। କିନ୍ତୁ ରଷିଆ ଯେଭଳି ଭାବରେ ଆପଣ କହିପାରିବେ ବେଦାୟିତ୍ୱ ବ୍ୟବହାର କରୁଛି, ତାହା ଶୁଣିକିରି ଆଶ୍ଚର୍ଯ୍ୟ ଲାଗୁଛି ବିଶ୍ୱକୁ। ବର୍ତ୍ତମାନ ବିଶ୍ୱ ଡରୁଛି ଯେ ସତରେ କଣ ପୁଟିନ ଯାହା କହିଛନ୍ତି ତାହା କରିବେ? କାରଣ ପୁଟିନ ଯେତେବେଳେ ପୂର୍ବରୁ ୟୁକ୍ରେନ ସୀମା ପାଖରେ ସୈନ୍ୟ ମୁତୟନ କରି ଧମକ ଦଉଥିଲେ ୟୁରୋପ ଉପରେ ଆକ୍ରମଣ କରିବେ ବୋଲି, ତାଙ୍କୁ କେହି ସିରିୟସଲି ନଉନଥିଲେ। ଏବେ ବର୍ତ୍ତମାନ 6 ମାସ ପରେ ଆକ୍ରମଣର ବର୍ତ୍ତମାନ ପୁଟିନଙ୍କ କଥାକୁ ଲୋକ ସିରିୟସ ନେବା ଆରମ୍ଭ କଲେଣି ଯେ ସତରେ ପୁଟିନ କଣ ମାନସିକ ସନ୍ତୁଳନ ହରାଇ ସାରିଲେଣି ଯେ ଆଣବିକ ଅସ୍ତ୍ର ମଧ୍ୟ ଉପଯୋଗ କରିବାକୁ କହୁଛନ୍ତି ଯୁଦ୍ଧରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱର ଗୋଟେ ବହୁତ ବଡ ବିପଦର ସମୟ ଆସିପାରେ ଯଦି ପୁଟିନ ତାଙ୍କ କହୁଥିବା କଥାରେ।
ଯେତେବେଳେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ପୁଟିନଙ୍କୁ ମୋଦି କହିଥିଲେ କି ଏହା ଯୁଦ୍ଧର ଯୁଗ ନୁହେଁ, କୂଟନୀତି ଆଲୋଚନା ମାଧ୍ୟମରେ ଇଏ ସମସ୍ୟାର ସମାଧାନ ହେବା କଥା, କିନ୍ତୁ ପୁଟିନ ଆଦୌ ଦେଖିବା କି ମୋଦିଙ୍କ କଥାକୁ ଖାତିର କରିନାହାନ୍ତି। ବିଡେନ ମଧ୍ୟ କହିଛନ୍ତି, ମଧ୍ୟ ଏହା କହିପାରିବା କି ଇଏ ସାରା ବିଶ୍ୱ ପାଇଁ ଗୋଟେ ସତର୍କ ଘଣ୍ଟି ବୋଲି, ଯେତେବେଳେ ସିଧାସଳଖ ପୁଟିନ ଯେତେବେଳେ ପରମାଣୁ କଥା କହୁଛନ୍ତି ଏବଂ ଅନ୍ୟପଟେ ନିଜ ଦେଶରେ ମଧ୍ୟ ବିକ୍ଷୋଭର ସାମ୍ନା କଲେଣି।
ନିଶ୍ଚିତ ଭାବରେ ବିପଦର ସମୟ, ସତର୍କର ଘଣ୍ଟି ପୁଟିନଙ୍କ ପାଇଁ ମଧ୍ୟ, ବିଶ୍ୱର ନେତାମାନଙ୍କ ପାଇଁ ମଧ୍ୟ ସତର୍କର ଘଣ୍ଟି। ଯେଉଁ ଚାଇନା ରଷିଆ ସମର୍ଥନରେ ଠିଆ ହଉଛି, ତାହା ତା ପାଇଁ ମଧ୍ୟ ସତର୍କର ଘଣ୍ଟି। କାରଣ ନ୍ୟୁକ୍ଲିୟର ୱେପନ ୟୁଜ କଲେ ସେ କେବଳ ୟୁକ୍ରେନ କ୍ଷତିଗ୍ରସ୍ତ ହବ ତା ନୁହେଁ, ସାରା ବିଶ୍ୱ କ୍ଷତିଗ୍ରସ୍ତ ହବ ଏବଂ ଏକ ନିଶ୍ଚିତ ଭାବରେ ଖରାପ ନଜିର ବା ଗୋଟେ ବ୍ୟାଡ ଏକ୍ଜାମ୍ପଲ ଠିଆ କରିବ ସାରା ବିଶ୍ୱ ପାଇଁ। ତେଣୁ ପୁଟିନଙ୍କର ନେତୃତ୍ୱରେ ଯଦି ସତରେ ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଏ, ତାହା ଗୋଟେ ଦୁଃଖଦ ସମୟ ହବ ସାରା ବିଶ୍ୱ ପାଇଁ।
ନିଶ୍ଚିତ ଭାବରେ ପରମାଣୁ ଧମକ ପରେ ସବୁଠି ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ନିଜ ଦେଶରେ ମଧ୍ୟ ପୁତିନ ଯେଭଳି ଭାବରେ ବିରୋଧର ସାମ୍ନା କରିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।